ସବୁ ମଣିଷ ସବୁବେଳେ ଚାହିଁଥାନ୍ତି କି ସେମାନେ କେମିତି ସବୁବେଳେ ସବୁଠୁ ସୁନ୍ଦର ଦେଖାଯିବେ। କିନ୍ତୁ ଆଖି ଆମ ମୁହଁରେ ଏମିତି ଗୋଟେ ଜିନିଷ, ଯଦି ସେଠି କଳା ଦାଗ ହେଇଗଲା ତାହେଲେ ଆମ ସୁନ୍ଦର ମୁହଁ ଜମା ବି ସୁନ୍ଦର ଦେଖାଯାଇନଥାଏ, ଅସୁନ୍ଦର ଦେଖାଯାଇଥାଏ। ତ ତାକୁ ଦୂର କରିବା ପାଇଁ ଆଜି ମୁଁ ବଢ଼ିଆ ଟିପ୍ସ ଆଣିଛି। ତ ଆଖି ଭଳି ଓଠ ତଳେ ଯଦି ବି ଦାଗ ହେଇଯାଏ, ତାହେଲେ ଆମ ଅସୁନ୍ଦରତା ଆହୁରି ବଢ଼ିଯାଏ, ସୁନ୍ଦରତା ଆମର କମିଯାଇଥାଏ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଖାସ୍ କରି ଆଜି ଯେଉଁମାନଙ୍କର ଓଠ ଆଉ ଆଖି ଦାଗ ଅଛି, ମାନେ କଳା ଦାଗ ଅଛି, ତ ସେଥିପାଇଁ ଆଜି ମୁଁ ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ଗୋଟେ ଥର ଗୋଟେ ରାତି ଯଦି ଆପଣମାନେ ମାନେ ତାକୁ ବ୍ୟବହାର କରୁଛନ୍ତି, ତାହେଲେ ନିହାତି ଭାବରେ ଜାଣିପାରିବେ ଯେ କ'ଣ ଡିଫରେନ୍ସଟା ହେଉଛି। ତ ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ କିଛି କହି ରଖୁଛି, ଯେଉଁଟାକି ଆପଣମାନେ ଗୋଟେ ଗୋଟେ ସଲ୍ୟୁସନ୍ ଜିନିଷ ୟୁଜ୍ କରିପାରିବେ, ଯେଉଁଟାକି ହେଉଛି ଆଲୋଭେରା। ଆପଣମାନେ ତାକୁ ଆଖିରେ ଓଠରେ ଲଗାଇଲା ପରେ ନିହାତି ଭାବରେ ତାର ଦାଗ ଦୂର ହୋଇଯିବ। ଆଉ ଗୋଟେ ଜିନିଷ ହେଉଛି କାକୁଡ଼ି। ତ ସେଇଭଳି ଆମେ ଗୋଟେ ସଲ୍ୟୁସନ୍ ବନେଇବା, ଯେଉଁଟାକି ଚିନି ସେଥିରେ ଆମର ଆବଶ୍ୟକ ହେବ। ଚିନି ଦ୍ୱାରା କେମିତି ଆପଣମାନେ ଆପଣମାନଙ୍କର ସୁନ୍ଦରତାକୁ ଆହୁରି ବଢ଼ାଇ ପାରିବେ, ତାର ଟିପ୍ସ ଆଜି ମୁଁ କହିବି। ତ ସତରେ କ'ଣ ଏଇଠି ମାନେ ରିମେଡ଼ି ଦ୍ୱାରା ଆମର ଆଖି ତଳ ଆଉ ଓଠର ଦାଗ ଦୂର ହେବ? ତ ଦୁଇଟା ଯାକ ପାଇଁ ମୁଁ ଗୋଟେ ଟିପ୍ସ ଆଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ମୁଁ ଏଠି କିଛି ହଳଦୀ ନେଇଛି। ତ ନର୍ମାଲି ଆପଣମାନେ ଘରେ ଯେଉଁ ହଳଦୀଟା ୟୁଜ୍ କରନ୍ତି, ତ ଆପଣମାନେ ଯଦି ଅରିଜିନାଲ୍ ପେସା ହଳଦୀ ନେଉଛନ୍ତି, ତାହେଲେ ଏଇଟା ବେଟର୍ ହେବ। ଯେହେତୁ ମୁଁ ଘରେ ସବୁବେଳେ ପେସା ହଳଦୀ ୟୁଜ୍ କରିଥାଏ, ତ ତାକୁ ମୁଁ ନେଇଯାଇଛି ଟିକେ। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏ ପହଞ୍ଚି ପାରିଛି। ତ ଦେଖନ୍ତୁ, ହଳଦୀ ପରେ ଏଠି କିଛି ମୁଁ ବେସନ ନେଇଯାଇଛି। ବେସନ ପ୍ରାୟ ଗୋଟେ ଚାମଚ ନେଇଯାଇଛି ଆଉ ହଳଦୀ ମୁଁ ହାଫ୍ ଚାମଚ ବି କମ୍ ନେଇଛି। ତ କ'ଣ କ'ଣ ମିଶେଇକିନା ମୁଁ ସଲ୍ୟୁସନ୍ ବନାଉଛି ଆଉ ସେଟା ଆମର କେମିତି କ'ଣ କାମ ଦେବ, ସେଟା ଆଗକୁ ମୁଁ ଭିଡ଼ିଓରେ କହିବି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଏଥିରେ ମାନେ ହଳଦୀ ଆଉ ବେସନ ଦେଲା ପରେ ମୁଁ ସେଥିରେ କ୍ଷୀର ଆଡ଼୍ କରିନେଇଛି, ଯେଉଁଟାକି ମୋର କଞ୍ଚା କ୍ଷୀର, ଗାଈ କ୍ଷୀର, ଆଉ ସେଇଟା ମୋର ବଏଲ୍ ହେଇନି। କାହିଁକିନା କଞ୍ଚା କ୍ଷୀରରେ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ତ ହଳଦୀଟା ତ ଆପଣମାନେ ଜାଣିଥିବେ, ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ, ଆଉ ବେସନଟା ଆମ ମୁହଁରେ କି ଆଖିରେ ଓଠରେ ହେଉ ଗ୍ଲୋ ଆଣିଥାଏ। ଆଉ ଗୋଟେ ଜିନିଷ ଯେଉଁଟାକି ହେଉଛି ଆମର ଗୋଲାପ ଜଳ, ଯେଉଁଟା ତ ସମସ୍ତେ ସବୁବେଳେ ୟୁଜ୍ କରିଥାନ୍ତି, କାହିଁକିନା ଏଇ ନୁସ୍କାଟା ଆମର ଏବେକାର ନୁହେଁ, ଆମ ଜେଜେମା, ଆମ ଆଈମା ସେମାନଙ୍କ କାଳରେ ଏଇ ନୁସ୍କା ଚାଲି ଆସୁଛି। କାହିଁକିନା ଏଇ ଜିନିଷ ସବୁବେଳେ ସେତେବେଳରୁ ଆଭେଲେବୁଲ୍ ଥାଏ ଆଉ ସେମାନେ ଏଇଟାକୁ ବନେଇକି ଲଗାନ୍ତି ନା କି ଏବେ ତ ମାର୍କେଟରେ ବହୁତ ପ୍ରକାର କ୍ରିମ୍ ସବୁ ଫେସିଆଲ୍ ହେବା ପାଇଁ ବି ବ୍ୟୁଟି ପାର୍ଲର ଗଲେଣି, ତ ସେଗୁଡ଼ାକୁ ସେମାନେ ଜାଣିନଥିଲେ ସେତେବେଳେ, ତ ଏଇ ଟାଇପ୍ର ଜିନିଷ ସେମାନେ ୟୁଜ୍ କରନ୍ତି। ତ ଦେଖନ୍ତୁ, ବ୍ୟାଟରଟାକୁ ଆପଣମାନେ ହାଲକା ମାନେ ବହଳିଆ କରିବେ, ବେଶୀ ପାଣିଆ କରିବେନି, ନଚେତ ଏଟା ବୋହିଯିବ। ତ ଆପଣମାନେ ଅଲଗା କିଛି ପାଣି ମିଶାଇବେନି, ସେ ଗୋଲାପ ଜଳକୁ ଲଗେଇକିନା ଆପଣମାନେ ତାକୁ ଯେତିକି ବହଳିଆ ଦରକାର ସେତିକି କରିବେ। ତ ଦେଖନ୍ତୁ, ମୁଁ ତ ଏବେ ହାତରେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ତ ମୁଁ ଯେମିତି ଆଖି ତଳେ ଲଗାଉଛି, ତ ଆପଣମାନେ ସେମିତି ଲଗେଇବେ। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଟିକେ ଆଲୋଭେରା ଜେଲ୍ ମସାଜ କରିସାରିଲା ପରେ 5-10 ମିନିଟ୍ ପରେ ଏଟାକୁ ଲଗାଉଛନ୍ତି, ତାହେଲେ ଏଇଟା ଆପଣମାନେ ଆହୁରି ବଢ଼ିଆ ବେନିଫିଟ୍ସ ପାଇବେ। କିନ୍ତୁ ଆଲୋଭେରାରେ ଯେହେତୁ କଣ୍ଟା ଥାଏ, ତ ଆପଣମାନେ ଟିକେ ଦେଖିକି ୟୁଜ୍ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଲଗେଇ ନେଇଛି, ଆଉ ଏଇଟା ଲାଗିଯାଉଛି ବି। ତ ବେଶୀ ପାଣିଆ କଲେ ଏଇଟା ତ ହୁଏ ବୋହି ଯାଇପାରେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବେନିଫିଟ୍ସ ହେବ। ତ ଆପଣମାନେ କହିବେ କି ଚିନିର ୟୁଜ୍ ତ କେଉଁଠି ହେଲାନି। ତ ଚାଲନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ କହିବି ଯେ ଚିନିଟାକୁ ଆମେ କେମିତି କ'ଣ ୟୁଜ୍ କରିବା, ଯେଉଁଟାକି ଆମର ବଢ଼ିଆ ବଢ଼ିଆ କାମରେ ଲାଗିବ, ଯେଉଁଟା ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଦେଖନ୍ତୁ, ବ୍ୟାଟର ତ ମୋର ଲାଗିଗଲା ଆଖି ତଳ ପାଇଁ ଯେତିକି ନେବା କଥା, ଆଉ ଏବେ ଓଠ ପାଇଁ ମୁଁ ନେଉଛି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ କ୍ଷୀର ନେଇଯାଉଛି, ଗୋଟେ ଚାମଚ ବି କମ୍ ଅଛି, ତ ସେ କଞ୍ଚା କ୍ଷୀରକୁ ହିଁ ମୁଁ ନେଇଛି। ଆଉ ସେଥିରେ ଗୋଟେ ଜିନିଷ ଆମକୁ ମିଶାଇବାର ଅଛି, ଯେଉଁଟାକି ଆପଣମାନେ ତ ଭିଡ଼ିଓରେ ମୁଁ କହିଲିଣି ବାରମ୍ବାର, ଚିନି। ତ ଚିନି 2 4ଟା କି 5ଟା ଦାନା ଆପଣମାନେ ଏଥିରେ ମିଶାଇ ନେବେ। ତ ମିଶାଇ ନେଇ ସାରିଲା ପରେ କ'ଣ କରିବେ ନା, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟା ଆଜି ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ତ ଜଣାଇବେ, ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା ଏଟାକୁ ମୁଁ କ'ଣ କରୁଛି। ତ ଟିକେ ମିକ୍ସ ଆପଣମାନେ କରିନେବେ, ସେମିତି ଚିନି ଦାନାଟା ଗୋଟା ଗୋଟା ଥିବ। ତ ଏଇଟା ଗୋଟା ଥିବାର ରିଜିନ୍ ବି ଆପଣମାନଙ୍କୁ ଆଗକୁ କହିବି। ତ ଦେଖନ୍ତୁ, ଏମିତି ଗୋଟେ ଫିଙ୍ଗରରେ ମୁଁ ନେଇଯାଇଛି। ଆଉ ଏଟାକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଓଠରେ ଆଗ ଭଲସେ ତାକୁ ଲଗେଇ ନେବେ। ଏହାଦ୍ୱାରା କ'ଣ ହେବ ନା, ଯେତେ ବି ଡେଡ଼୍ ସେଲ୍ ଆପଣମାନଙ୍କର ଥିବ ଓଠରେ କି ଶୁଖି ଯାଇଥିବ, ତ ନିହାତି ଭାବରେ ଏଇଟା ଦୂର ହେଇଯିବ, ସ୍କ୍ରବ୍ ଭଳିଆ ଏଇଟା କାମ କରିବ। ତ ଦେଖିଲେ ତ ଚିନିର କାମ କେତେ ବଢ଼ିଆ ହେଲା ଆମ ଲାଇଫଷ୍ଟାଇଲରେ। ତ ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆପଣମାନେ ନିଜ ମୁହଁକୁ ସୁନ୍ଦର କରିବା ସହିତ ବିଭିନ୍ନ ଜିନିଷକୁ ଆପଣମାନେ ସହଜ, ସରଳ ଆଉ ସୁନ୍ଦର ୱେରେ କାମ କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଦୁଇଟା ଯାକ ପାଇଁ ଗୋଟେ ଟିପ୍ସ ତ ଥିଲା, ଆପଣମାନଙ୍କୁ ମୁଁ କହିଥିଲି, ଆଉ ଚିନିର ବ୍ୟବହାର ଆପଣମାନେ ଦେଖିଲେ। ତ ଚିନି ଆଉ କ୍ଷୀରରେ ମସାଜ କରିବା ପରେ 5-10 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା, ଯେମିତି ଆପଣମାନେ ଆଖି ତଳେ ଲଗାଇଲେ ସେମିତି ଓଠରେ ଲଗାଇନେବେ। ବାସ୍, 10ରୁ 15 ମିନିଟ୍ ରଖିଦେବେ। ତାକୁ ଟିକେ ନଖ ଉଷୁମ ପାଣିରେ ଆପଣମାନେ ଧୋଇ ନେବେ। ବାସ୍, ମୁହଁ ମାନେ ମୁହଁଟାକୁ ତ ଆପଣମାନେ କ୍ଲିନ୍ କରିବେ ନା, ଯେହେତୁ ଆପଣମାନେ ଓଠରେ ଲଗାଇଛନ୍ତି ଆଉ ଆଖି ତଳେ ଲଗାଇଛନ୍ତି। ତାପରେ କ'ଣ କରିବେ ନା, ନଖ ଉଷୁମ ପାଣି ଧୋଇ ସାରିଲା ପରେ ଆପଣମାନେ ଆଲୋଭେରା ଜେଲ୍କୁ ମୁହଁରେ ଲଗାଇ ନେବେ। ତ ନର୍ମାଲ୍ ଯେଉଁଟା ମାର୍କେଟରେ ମିଳେ, ଆପଣମାନେ ସେଇଟାକୁ ବି ଲଗାଇ ପାରିବେ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ।